ସମସ୍ତଙ୍କୁ ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ବ୍ୟାକ୍ ଟୁ ବେସିକ୍ସ, ମିନ୍ସ ଆପଣଙ୍କର ବେସିକ୍ଟାକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଆମେ ଯେକୌଣସି ଟପିକ୍ ପଢ଼ନ୍ତୁ ନା କାହିଁକି ବା ଯାହା ବି ଆମେ ଆରମ୍ଭ କରନ୍ତୁ ନା କାହିଁକି, MCQ question ଆକାରରେ ଆମେ ପଢ଼ିଲେ ବହୁତ ଗୁଡ଼ିଏ ଡିଫିକଲ୍ଟି ଆମେ ଫେସ୍ କରନ୍ତି, ଟପିକ୍ ଆମେ ବୁଝିପାରନ୍ତିନି ବା ଯେତେବେଳେ MCQ question practice ଚାଲିଥାଏ ସେତେବେଳେ ବି ସବୁ ଜିନିଷଟା ବୁଝେଇବାଟା ବହୁତ କଷ୍ଟ ହେଇଥାଏ। ଯଦି ବି ସେଠି ବୁଝାଯାଏ, ଆପଣଙ୍କର ମୁଣ୍ଡର ଉପର ବାଟେ ଦେଇକି ପଳାଇବ, କାନ ପର୍ଯ୍ୟନ୍ତ ମଧ୍ୟ ଯିବ ନାହିଁ କଥା। ତେଣୁ ଆପଣଙ୍କୁ ବେସିକ୍ ଜିନିଷଟାକୁ ମୁଁ ପଢ଼ାଇବା ପାଇଁ ପ୍ରଥମେ ଚେଷ୍ଟା କରୁଛି। ଆପଣ ବେସିକ୍ଟାକୁ ଚିହ୍ନନ୍ତୁ। ଆପଣ ଯେତେ ମେରିଚିୟସ୍ ହେଲେ ମଧ୍ୟ ବେସିକ୍ଟା ଯଦି ଆପଣଙ୍କ ପାଖରେ ନାହିଁ ନା, ତାହେଲେ ଆପଣ ଜିନିଷଟାକୁ ଏକ୍ୱାର ହିଁ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ମୁଁ ବେସିକ୍ରୁ ଟେକ୍ନିକ୍ କରିକି ଆପଣଙ୍କୁ ବୁଝାଉଛି ଚାଲିଛି ଏବଂ ଯେତିକିବେଳେ ମୁଁ ଆପଣଙ୍କର କଣ୍ଟିନ୍ୟୁ କରିବି, କ୍ଲାସ୍ କଣ୍ଟିନ୍ୟୁ କରିବି, ସେତେବେଳେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଯାହା ଆପଣଙ୍କର ରହିବ ସେଠି ଆପଣଙ୍କୁ ବୁଝେଇବି ଏବଂ ଆପଣଙ୍କୁ ଭିଡ଼ିଓ ମଧ୍ୟ ସେତେବେଳେ ମୁଁ ପ୍ରୋଭାଇଡ଼ କରିଦେବି ବେସିକ୍ ଉପରେ, ଆପଣ ମଧ୍ୟ ସେତେବେଳେ ଦେଖିପାରିବେ। ଓକେ, ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ଭାର୍ବ। ଭାର୍ବ ଗୋଟେ ହେଉଛି ଭାଷ୍ଟ କୋର୍ସ କହିବାକୁ ଗଲେ ଇଂଲିଶ ଗ୍ରାମାରର। ତେଣୁ ଆମେ ବେସିକ୍ ଉପରେ ଜାଣିବା ପ୍ରଥମେ, ତାପରେ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଭାର୍ବ, ସେତେବେଳେ ଆପଣଙ୍କୁ ଗୋଟେ ପିକ୍ଚର୍ସକୁ ପାଇପାରିବେ। କିନ୍ତୁ ବେସିକ୍ ଜିନିଷ ଆପଣ ଜାଣିବା ଦରକାର। ଗ୍ରୁପ୍ ସି ଏକ୍ଜାମ୍ ଆପଣଙ୍କର ଯାହା ବି ଦିଅନ୍ତୁ ଏକ୍ଜାମ୍, ବେସିକ୍ ଥିଙ୍ଗଟା ଆପଣଙ୍କ ପାଖରେ ରହିବାଟା ହିଁ ଆବଶ୍ୟକ। ଓକେ, ଯେତିକି ବି ମୁଁ ଭିଡ଼ିଓ କରୁଛି ଇଂଲିଶ ଗ୍ରାମାର ଉପରେ, ମେନଲି ସବୁ ବେସିକ୍ ଉପରେ। ଓକେ, ବେସିକ୍ ଉପରେ ରହୁଛି ଭିଡ଼ିଓ। ତେଣୁ ଏଠି ଆପଣଙ୍କ ପାଖରେ ଗୋଟେ ଚାର୍ଟ ଅଛି, ଓକେ, ଗୋଟେ ଡାଇଗ୍ରାମ ଅଛି ଏଠି ଭାର୍ବର। ଏଠି ଆପଣ ଦେଖିପାରୁଥିବେ ଭାର୍ବଟାକୁ ଦୁଇ ଭାଗ ବିଭକ୍ତ କରାଯାଇଛି, ଗୋଟେ ହେଲା ଅକ୍ସିଲାରୀ ଏବଂ ମେନ୍। ଅକ୍ସିଲାରୀକୁ ଦୁଇ ଭାଗ ବିଭକ୍ତ ହେଲା, ଗୋଟେ ହେଲା ମଡାଲ ଏବଂ ଗୋଟେ ହେଲା ପ୍ରାଇମେରୀ। ମଡାଲକୁ ମଧ୍ୟ କିଛି ମଡାଲ ଭାର୍ବ ଏକ୍ଜାମ୍ପଲ ଦିଆଯାଇଛି, ପ୍ରାଇମେରୀ ମଧ୍ୟ ଦିଆଯାଇଛି, ମେନ୍ ଭାର୍ବ ମଧ୍ୟ ଦିଆଯାଇଛି। ତେଣୁ ୟା ବାବଦରେ ମୁଁ ଡିଟେଲ୍ସଲି କହିବି। ମୁଁ ଆପଣଙ୍କୁ ହେଲ୍ପ କରୁଛି, ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିବି ଯେ ମୋର ଭିଉଅର୍ସ କିଛି ଚାହୁଁଛନ୍ତି, ମୋ ପାଖରୁ କିଛି ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ଏକ୍ଜାମ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବେସିକ୍ ଜିନିଷ ବୁଝିନାହାନ୍ତି, ବୁଝିବାକୁ ଚାହୁଁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଏନକରେଜ୍ ହେବି। ମୁଁ ଜାଣିବି ମୋର ଭିଉଅର୍ସ ପଢ଼ୁଛନ୍ତି ବା ଭିଉଅର୍ସ ୱାଣ୍ଟିଂ ରହିଛି। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ଭ୍ୟୁ ମଧ୍ୟ ଭିଡ଼ିଓଟିରେ ବଢ଼ିବା ପାଇଁ ଆପଣ ନିଜେ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, ଏଠି ଭାର୍ବ ଆମେ କେତେବେଳେ ୟୁଜ୍ କରନ୍ତି ଗୋଟେ ସେଣ୍ଟେନ୍ସରେ? ଯେତେବେଳେ ଆମେ ସବଜେକ୍ଟ ଲେଖିଲେ ସବଜେକ୍ଟ ପାଖରେ ଗୋଟେ ଭାର୍ବ ରହିଥାଏ। ଓକେ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ ଭାର୍ବ ପାଆନ୍ତି ନାହିଁ, ଭାର୍ବ ନଥାଏ, ତାକୁ ଆମେ କହିପାରିବାନି ଗୋଟେ ସେଣ୍ଟେନ୍ସ ବୋଲି। A sentence can be called a sentence where there is no verb. ଯେଉଁଠାରେ ସେଠି ଯଦି ଭାର୍ବ ନଥିବ, ତାହେଲେ ଆମେ ସେ ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ ବୋଲି କହିପାରିବା ନାହିଁ। ଓକେ, କାହିଁକି କହିପାରିବା? ଯେମିତି ଯେ ପ୍ରକାର ସେଣ୍ଟେନ୍ସ କହୁନା କାହିଁକି, ଯେ ପ୍ରକାରର ଏକ୍ଜାମ୍ପଲ ଅଛି ବା ଯେତେ ପ୍ରକାରର ବାକ୍ୟ ଅଛି, ସେ ବାକ୍ୟରେ ଭାର୍ବ ବିନା ବାକ୍ୟ ଆମର କୌଣସି ନାହିଁ। ତେଣୁ ଯୋଉ ଭାର୍ବ ରହିଲା, ଗୋଟେ ହେଲା ଅକ୍ସିଲାରୀ ଭାର୍ବ କ'ଣ, ମେନ୍ ଭର୍ବ କ'ଣ। ଓକେ, ତାର ଏକ୍ଜାମ୍ପଲ ମୁଁ ଦଉଛି। I am teaching English. Okay, I am teaching English ରେ ଏଠି ଆମର ଦୁଇଟା ଭାର୍ବ ଅଛି, ଗୋଟେ ଆମ୍ ଅଛି, ଗୋଟେ ଟିଚିଂ ଅଛି। ଓକେ ରେ, I am ଅଛି, ଗୋଟେ ଟିଚିଂ ଅଛି। ଟିଚିଂଟା ହେଉଛି ତମର କ'ଣ? ଗୋଟେ ING form ନଉଛି, ସେଟା ହେଇଗଲା କ'ଣ ତମର ମେନ୍। ଓକେ, ଆମଟା କ'ଣ? ଆମଟା ସେହି ଆମ୍ ରହୁଛି। ଟିଚ୍ଟା ଆମେ ଆଉ କୋଉ ରୂପରେ ବ୍ୟବହାର କରିପାରିବା ନା, ଟିଚ୍ଟାକୁ ମୁଁ ଟଟ୍ ରୂପରେ ବ୍ୟବହାର ମଧ୍ୟ କରିପାରିବି। ଟିଚ୍ଟାକୁ ଟିଚ୍ ରୂପରେ ମଧ୍ୟ ବ୍ୟବହାର କରିପାରିବି। ଟିଚ୍ଟାକୁ ମୁଁ ଟିଚେସ୍ ରୂପରେ ବ୍ୟବହାର କରିପାରିବି। ଓକେ, ବୁଝି ହେଉଛି କି ନାହିଁ? ନିଶ୍ଚିତ ବୁଝି ହେଉଛି। ଟିଚେସ୍ ଆମେ ବ୍ୟବହାର କରିବି। କେତେବେଳେ ବ୍ୟବହାର କରିବି ଦେଖ, Ram teaches English. Ram teaches English ପାଖରେ ମୁଁ କ'ଣ ବ୍ୟବହାର କଲି? ଟିଚେସ୍ ବ୍ୟବହାର କଲି। ମୁଁ ଯେତେବେଳେ ଆଉ ଗୋଟେ ସେଣ୍ଟେନ୍ସ ମୁଁ କହୁଛି, ଯେତେବେଳେ ମୁଁ କହିବି ଦେ ବା ରାମ, ଆଇ ଗଲା, ଆଇ ପରେ ମୁଁ ତାର କ'ଣ କହିବି? You, okay, teach, you teach English, you teach English. ତାହେଲେ ମୁଁ ଏଠି ଟିଚ୍ ଭାବରେ ବ୍ୟବହାର କରିଦେଲି, ଏଠି ଟିଚେସ୍ ଭାବରେ ବ୍ୟବହାର କରିଦେଲି, ଏଠି ଟିଚିଂ ଭାବରେ ବ୍ୟବହାର କଲି। କାହିଁକି ବ୍ୟବହାର କଲି? କ'ଣ ପାଇଁ ବ୍ୟବହାର କଲି? ଏଇଥିପାଇଁ ମୁଁ ବ୍ୟବହାର କରିଲି, ଯେତେବେଳେ ମୁଁ ଗୋଟେ ସେଣ୍ଟେନ୍ସର ମିନିଂ ଯେତେବେଳେ ମୁଁ ଦର୍ଶାଉଛି, ମିନିଂ ଅନୁଯାୟୀ ଅର୍ଥାତ୍ ସେଣ୍ଟେନ୍ସର ରୂପ ଅନୁଯାୟୀ ତାର ରୂପ ମଧ୍ୟ ଚେଞ୍ଜ ହେଇଯାଉଛି। ଏଇ ଯୋଉ ମେନ୍ ଭାର୍ବ କଥା ଆମେ ଆଲୋଚନା କଲେ, ତାହା ଆପଣଙ୍କର ପାଞ୍ଚ ପ୍ରକାରର ରୂପରେ ସେ ରହିପାରେ। କ'ଣ ରହିପାରେ ନା V1, V2, V3, V4, V5। ଆମେ କେତେ ପ୍ରକାର ରୂପ ଏଠି ଆମେ ଜାଣିଲେ? ଟିଚେସ୍ ଜାଣିଲେ ଗୋଟେ ରୂପ, ଟିଚ୍ ଜାଣିଲେ ଗୋଟେ ରୂପ ଦୁଇଟା, ଟଟ୍ ଜାଣିଲେ ତିନିଟା, ହେଲା କି? ଆଉ ଗୋଟେ ଟିଚିଂ ହେଲା ଚାରିଟା। ଆଉ ଗୋଟେ କ'ଣ ହେଇପାରିବ ନା ସେଇ ଟଟ୍ ମଧ୍ୟ ଆଉ ଗୋଟେ ତାର ରୂପ। ହେଲା କି? V1 କହିଲେ V1 କିଏ ହେଇଯିବ ନା ଟିଚ୍ଟା ହେଉଛି V1। V2 କିଏ ହେଇଯିବ ନା ଟଟ୍ଟା ବି V2। V3 କିଏ ହେଇଯିବ? ସେଇ ଟଟ୍ଟା ବି V3। Okay, ଆଉ V4 କିଏ ହେଇଯିବ? VING ଯୋଉଟାକୁ କୁହାଯାଉଛି। V5 ହେଲେ ଆପଣଙ୍କର V5 ଟିଚେସ୍ ହେଇଯାଉଛି। ଓକେ, ଏଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଉପରେ ଆଲୋଚନା କରାଯାଇଛି। ଯଦି ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆପଣଙ୍କର ଦେଖି ନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯିବେ, ଇଂଲିଶ ଗ୍ରାମାର ସେକ୍ସନ ଆପଣ ଦେଖିବେ। ସେଥିରେ ଆପଣଙ୍କର ରୁଲ୍ ମେଣ୍ଟେନ୍ କରାଯାଇଛି। ପ୍ରେଜେଣ୍ଟ ସିମ୍ପଲ ରୁଲ୍ କ'ଣ ରହିବ, ପାଷ୍ଟ ପରଫେକ୍ଟ ରୁଲ୍ କ'ଣ ରହିବ, ପାଷ୍ଟ ପ୍ରୋଗ୍ରେସିଭ ରୁଲ୍ କ'ଣ ରହିବ, ସବୁ ପ୍ରକାର ରୁଲ୍ ସେଠି ବର୍ଣ୍ଣନା କରାଯାଇଛି। ଓକେ, ତାହେଲେ ଏଠି ଯୋଉ ମୁଁ ଆଲୋଚନା କଲି, ମେନ୍ ଭାର୍ବ ଆମେ କାହାକୁ କହିବା? ଯୋଉ ଭାର୍ବ କିଛି କାମକୁ ହିଁ ସୂଚଉଥିବ। ଏଠି ଟିଚ୍ ଟଟ୍ ମୁଁ ଯୋଉ କହିଦେଲି, ଏଟା କ'ଣ ଗୋଟେ କାମକୁ ସୂଚଉଛି, ଗୋଟେ ରୂପକୁ ସୂଚଉଛି। ଓକେ, କିଛି ଗୋଟେ ତାର ମିନିଂକୁ ସୂଚଉଛି। ଓକେ, କିନ୍ତୁ ଏଇ ଯୋଉ ମୁଁ ଆଲୋଚନା କରିବି ଅକ୍ସିଲାରୀ ଭାର୍ବ, ଅକ୍ସିଲାରୀ ଭାର୍ବ କ'ଣରେ? ଅକ୍ସିଲାରୀ ଭାର୍ବ ହଉଛି କେବଳ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ନେଇକି ସେ କେବଳ ବସିବ, ତାର କିଛି କାମ ନାହିଁ। ଅକ୍ସିଲାରୀ ଭାର୍ବ କ'ଣ କରିବ ନା ଷ୍ଟ୍ରକ୍ଚର କ'ଣ କହୁଛି, ଷ୍ଟ୍ରକ୍ଚର କ'ଣ କହୁଛି। ଓକେ, ମିନିଂ ପାଇଁ ତ ଆମେ ତାକୁ ରୂପ ଚେଞ୍ଜ କରିଦେଲେ, ଷ୍ଟ୍ରକ୍ଚର କ'ଣ କହୁଛି ସେଥିପାଇଁ ବ୍ୟବହାର କରିବା ଆମେ। ମୁଁ ଯେତେବେଳେ ଗୋଟେ ସେଣ୍ଟେନ୍ସ ତୁମମାନଙ୍କୁ କହିଲି କି I am teaching English ବା I am teaching, I am teaching ଯେତେବେଳେ ମୁଁ ସେଣ୍ଟେନ୍ସଟା କହିଲି, ଟିଚିଂଟା ତ ଆମେ ମିନିଂ ପାଇଁ ବ୍ୟବହାର କରିଦେଲେ, କିନ୍ତୁ ଏମ୍ଟା ଆମେ କ'ଣ ପାଇଁ ବ୍ୟବହାର କଲେ ନା ପ୍ରୋଗ୍ରେସିଭ ପାଇଁ ବ୍ୟବହାର କରିଦେଲେ। ଓକେ, ପ୍ରୋଗ୍ରେସିଭ ପାଇଁ। ଏଠି ବି ING ଆମେ କାହା ପାଇଁ ବ୍ୟବହାର କଲେ ନା ପ୍ରୋଗ୍ରେସିଭ ପାଇଁ ବି ବ୍ୟବହାର କଲେ। ତେଣୁ ଏ କ୍ଷେତ୍ରରେ ଯୋଉ ଆମେ ବ୍ୟବହାର କରୁଛନ୍ତି ବା ଅକ୍ସିଲାରୀ ଫର୍ମଟା ଆମେ ଯୋଉ ବ୍ୟବହାର କରୁଛନ୍ତି, ସେଟା ଆମର କ'ଣ ନା ମେନ୍ ଭାର୍ବ ରୂପକୁ ନେଇକି ବା ଷ୍ଟ୍ରକ୍ଚରକୁ ନେଇକି ଆମେ ବ୍ୟବହାର କରନ୍ତି ଏମ୍ ବା ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭାର୍ବ ତାର କିଛି ରୂପରେ ପରିବର୍ତ୍ତନ ହବନି। ୟାର ଆମର ରୂପର ଚେଞ୍ଜ କରିଦେଲେ, ଓକେ, ସେଣ୍ଟେନ୍ସର ମିନିଂ ନେଇକି ତାର ଆବଶ୍ୟକତା ଅନୁଯାୟୀ ଆମେ ଚେଞ୍ଜ କରିଦେଲେ, କିନ୍ତୁ ଏମ୍ ର ବା ଅକ୍ସିଲାରୀ ଫର୍ମର ରୂପ ଚେଞ୍ଜ ହବନି। ଇଏ ଯେମିତି ମୁଣ୍ଡା ଅଛନ୍ତି, ଇଏ ସେମିତି ଭାବେ ମୁଣ୍ଡ ଭାବରେ ରହିବେ, ଇଏ ତାଙ୍କର କିଛି ଚେଞ୍ଜ ହବାର ନାହିଁ। ଓକେ, ଆଚ୍ଛା, ମେନ୍ ଭାର୍ବ ଆମେ ଜାଣିନେଲେ। ମେନ୍ ଭାର୍ବ ଆମେ ପ୍ଲେ କହୁଛନ୍ତି, ଷ୍ଟଡି କହୁଛନ୍ତି, ରିଡ୍ କହୁଛନ୍ତି, ରାଇଟ୍ କହୁଛନ୍ତି, ସିଟ୍ କହୁଛନ୍ତି, ରନ୍ କହୁଛନ୍ତି। ଅକ୍ସିଲାରୀ ଭାର୍ବ କ'ଣ ହଉଛି ନା ଅକ୍ସିଲାରୀ ଭାର୍ବକୁ ମଧ୍ୟ ଦି ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଲା ମୋଡାଲ, ଆଉ ଗୋଟେ ହେଲା ପ୍ରାଇମେରୀ। ଓକେ, ମୋଡାଲ ହେଲା, ଆଉ ଗୋଟେ ହେଲା କ'ଣ? ପ୍ରାଇମେରୀ। ମୋଡାଲ କ'ଣ, ପ୍ରାଇମେରୀ କ'ଣ? ପ୍ରାଇମେରୀକୁ ମଧ୍ୟ ତିନି ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଲା ବି ଭର୍ବ ହେଲା, have verb ହେଲା, ଆଉ ଗୋଟେ ଡୁ ଭର୍ବ ହେଲା। ଓକେ, ମୋଡାଲଟା ହେଉଛି ଆପଣଙ୍କର ମୋଡାଲଟା ମୋଡାଲ ହିସାବରେ ଆପଣଙ୍କର ରହିଛି shall, should, will, would, may, might, can, could, need, dare, must, ought to, used. Okay, use ଟୁଟା ଆମେ କୋଉଠି ୟୁଜ୍ କରନ୍ତି ନା ପାଷ୍ଟ ସିମ୍ପଲ ହିଁ ୟୁଜ୍ ଆମେ କରିଥାନ୍ତି। ଅତୀତର କିଛି ଗୋଟେ ହେବିଟ୍ସକୁ ବୁଝେଇଲେ ଆମେ ପାଷ୍ଟ ସିମ୍ପଲ ୟୁଜ୍ କରିଥାନ୍ତି ୟୁଜ୍ଟା। ଓକେ, ଏଇ ଯୋଉ ଜିନିଷଟା ରହିଲା, ଇଏ ସବୁ କ'ଣ ବୁଝେଇଥାଏ ରେ? ମୋଡାଲ ଗୁଡ଼ିକ ଆମେ କେତେବେଳେ ବୁଝେଇଥାନ୍ତି ନା ଯେତେବେଳେ ଆମର କେବଳ ଏଟା ମିନିଂ କେସ୍ରେ ଆମେ ବ୍ୟବହାର କରିଥାନ୍ତି। ମିନିଂ କେସ୍ ମିନ୍ସ କ'ଣ ନା ଯେତେବେଳେ ଆମେ କୌଣସି କାମ କରିବାକୁ ବାଧ୍ୟ ହେଇଥାନ୍ତି, କୌଣସି କାମ ଆମର କରିବା ଦରକାର, ଯୋଉଟାକି ଆମର କିଛି ମୋରାଲିଟିକୁ ବୁଝଉଥିବ, ଯୋଉଟାକି ଆମକୁ କର୍ତ୍ତବ୍ୟକୁ ବୁଝଉଥିବ, ଯୋଉଟା ଆମେ ଗୋଟେ ପ୍ଲାନ୍ଡ ଆକାରରେ କରୁଥିବା ଯୋଜନାବଦ୍ଧ, ଇଏ ସବୁବେଳେ କେବଳ ମିନିଂକୁ ନେଇକି ଇଏ ଆମେ ବ୍ୟବହାର କରାଯାଇଥାଏ। ଓକେ, ବୁଝାଉଛି? କିନ୍ତୁ ପ୍ରାଇମେରୀ ଏ ଯୋଉ ଏଗୁଡ଼ିକ ରହିଲା, ଇଏ କେବଳ କ'ଣ ହେଇଥାଏ ନା ଆପଣଙ୍କର ମେନ୍ ଭାର୍ବ ପୂର୍ବରୁ ତ ହିଁ ବସିଥାଏ ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ। ତାପରେ ଏମାନେ ତାଙ୍କର ନିଜ ସବଜେକ୍ଟ ଅନୁଯାୟୀ ମଧ୍ୟ ଇଏ କ'ଣ କରିଥାନ୍ତି? ନିଜର ରୂପ ବଦଳେଇଥାନ୍ତି। ସବଜେକ୍ଟ ଅନୁଯାୟୀ ରୂପ ବଦଳେଇ କେମିତି ନା ଏମ୍ଟାକୁ ଆମେ ଜାଣିଛନ୍ତି ଆଇ ପାଖରେ ବ୍ୟବହାର କରନ୍ତି, ଆର୍ଟାକୁ ଆମେ ୟୁ ପାଖରେ, ଦେ ପାଖରେ ବ୍ୟବହାର କରନ୍ତି, ପ୍ଲୁରାଲ ଫର୍ମରେ ବ୍ୟବହାର କରନ୍ତି। ଓକେ, ଇଏ ୱାଜ୍ ୱେୟାରଟା ଆମେ ପାଷ୍ଟ ପାଇଁ ବ୍ୟବହାର କରନ୍ତି, ଏମ୍ is ଆର୍ଟାକୁ ଆମେ ପ୍ରେଜେଣ୍ଟ ପାଇଁ ବ୍ୟବହାର କରନ୍ତି। ଓକେ, ବି, ବିଙ୍ଗ, ବିନ୍ ମଧ୍ୟ ସେଇଭଳି ଆମର ବ୍ୟବହାର ହେଇଥାଏ। ବିନ୍ଟା ଆମର ପରଫେକ୍ଟ ବ୍ୟବହାର କରାଯାଏ, ବିଟାର ଥାର୍ଡ ଫର୍ମ ମଧ୍ୟ ବିନ୍ ହିସାବରେ ମଧ୍ୟ ବ୍ୟବହାର କରାଯାଏ। ହ୍ୟାଭ୍ର ମଧ୍ୟ ହାଜ୍ ହାଭ୍ଟାକୁ ପ୍ରେଜେଣ୍ଟ ପାଇଁ ବ୍ୟବହାର କରୁଥିଲା ବେଳେ ହ୍ୟାଡ୍ଟାକୁ ଆମେ ପାଷ୍ଟ ପାଇଁ ବ୍ୟବହାର କରିଥାନ୍ତି। ଡୁ ଭାର୍ବରେ ଡୁ, ଡଜ୍ ଡୁଟାକୁ ଆମେ ପ୍ରେଜେଣ୍ଟ ପାଇଁ ବ୍ୟବହାର କଲା ବେଳେ ଡିଡ୍ଟାକୁ ଆମେ ପାଷ୍ଟ ପାଇଁ ବ୍ୟବହାର କରିଥାନ୍ତି। ତାହେଲେ ୟାର ମଧ୍ୟ ରୂପ ସବୁ ଚେଞ୍ଜ ହେଇଥାଏ। ଓକେ, ଇଏ ରହିଲା ତମର ଭାର୍ବ ଉପରେ କଥା। ତାହେଲେ ଭାର୍ବର ଆମେ ଦି ଭାଗ ବିଭକ୍ତ କରିବା, ଗୋଟେ ହେଲା ଅକ୍ସିଲାରୀ ଭାର୍ବ, ଆଉ ଗୋଟେ ହେଲା ମେନ୍ ଭାର୍ବ। ଅକ୍ସିଲାରୀ ଭାର୍ବକୁ ଦି ଭାଗ ବିଭକ୍ତ କରିବା, ଗୋଟେ ହେଲା ମୋଡାଲ ଏବଂ ଆଉ ଗୋଟେ ହେଲା ପ୍ରାଇମେରୀ। ମୋଡାଲ ହେଉଛି ଆପଣଙ୍କର କେତେଟା ମୋଡାଲ ରହୁଛି ଆମେ ଗଣିଦେବା ଟିକେ। 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ମୋଡାଲ ଆପଣଙ୍କର ରହିଛି। ପ୍ରାଇମେରୀ କିଏ କିଏ ରହିଲା ନା be verb, have verb, do verb ରହିଲା। Okay, that is these are primary auxiliaries. Okay, main verb ଆପଣଙ୍କର ବହୁତ ପ୍ରକାର, ଭାବିବେନି ଇଏ ହିଁ କେବଳ ମେନ୍ ଭାର୍ବ, ଆଉ କିଛି ରହିବ ନାହିଁ। ଢେର ଗୁଡ଼ିଏ ଭାର୍ବ ଅଛି। ମୁଁ ଯେମିତି କହିଲି teach, write, okay, read, sit, stand, ଏଗୁଡ଼ା ସବୁ ହେଉଛି ମେନ୍ ଭାର୍ବ। ଓକେ, ଏଗୁଡ଼ିକ ସବୁ ମେନ୍ ଭାର୍ବ ଉପରେ ବ୍ୟବହାର କରାଯାଇଥାଏ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ପ୍ରଥମ ଯେଉଁ ରିକ୍ୱେଷ୍ଟ କରିଥିଲି, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବା, ଭିଡ଼ିଓଟିକୁ ଲାଇକ୍ କରିବା, ଆଶା କରିବି ସେୟା ହିଁ କରିବେ। ଧନ୍ୟବାଦ।